ଆଉ ମାତ୍ର କିଛି ଘଣ୍ଟା ପରେ ଦେଶରେ କୋଭିଡ ଟିକା ବିରୋଧରେ ହେବ ମହାସମର। ଦେଶବ୍ୟାପୀ ହେବ କୋଭିଡ ଟିକାକରଣ। ରାଜ୍ୟର 161ଟି ସାଇଟ୍ରେ ହେବ ଟିକାକରଣ କାର୍ଯ୍ୟକ୍ରମ। ଏଥିରେ 16,100 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଏହା ପୂର୍ବରୁ କୋଭିଡ ଟିକା ସମସ୍ତ ଜିଲ୍ଲା ଏବଂ କୋଲ୍ଡ ଚେନ୍ ପଏଣ୍ଟରେ ପହଞ୍ଚି ସାରିଛି। ଆଜିର ଟିକାକରଣ ପାଇଁ ସମସ୍ତ ଅଧିବେଶନ ସାଇଟ୍ରେ 5 ସଦସ୍ୟ ବିଶିଷ୍ଟ ଦଳ ନିୟୋଜନ ହୋଇଛନ୍ତି। ସକାଳ 10:30ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାପରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ରେ ଦୁଇଟି ସାଇଟ୍ ସହିତ ଯୋଡ଼ି ହୋଇ ଫିଡବ୍ୟାକ୍ ନେବେ। ମଧ୍ୟାହ୍ନ 12ଟାରେ ଅନଲାଇନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଡ଼ି ହୋଇ ସମସ୍ତ ଜିଲ୍ଲାରୁ କିଛି HCW ହିତାଧିକାରୀଙ୍କଠାରୁ ମତ ସଂଗ୍ରହ କରିବେ। କାର୍ଯ୍ୟକ୍ରମରେ ପ୍ରତି ଜିଲ୍ଲା ଅଧିବେଶନ ସାଇଟ୍ରେ ସମସ୍ତ ବର୍ଗର କର୍ମଚାରୀଙ୍କୁ ଟିକାକରଣ ପାଇଁ ଯୋଗାଯୋଗ କରାଯାଇଛି। କୋଭିଡ-19 ଟିକାକରଣ କାର୍ଯ୍ୟକ୍ରମରୁ ସୁଗମ ରୋଲ ପାଇଁ ସମସ୍ତ 30ଟି ଜିଲ୍ଲାକୁ ରାଜ୍ୟସ୍ତରୀୟ ମନିଟରିଂ ଦଳ ଗଠନ କରାଯାଇଛି।
ଗଭର୍ଣ୍ଣମେଣ୍ଟ ଅର୍ଡର ଅନୁସାରେ ଆମ ଜିଲ୍ଲାରେ କୋଭିଡ-19ରେ ଭ୍ୟାକ୍ସିନେସନ୍, କୋଭିଡ-19 ଲସୀକରଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମ ଜିଲ୍ଲାକୁ କୋଭିସିଲ୍ଡ ଭ୍ୟାକ୍ସିନ୍ ଆଲଟ୍ ହେଇଛି। ଆମ ଜିଲ୍ଲାରେ 6ଟା ଜାଗାରେ କୋଭିଡ-19 ଭ୍ୟାକ୍ସିନେସନ୍ ହେବ। ତା ପାଇଁ ସବୁ ମେଡ଼ିକାଲ ଟିମ୍ ରେଡ଼ି କରାଯାଇଛି, ପ୍ରପର ସିକ୍ୟୁରିଟି କରି କରାଯାଇଛି। ପ୍ଲସ୍ ଆମ ଜିଲ୍ଲାରେ ସଫିସିଏଣ୍ଟ ନମ୍ବରରେ ଭ୍ୟାକ୍ସିନେସନ୍ ଭାଇଲ୍ସ ମାନେ ଭ୍ୟାକ୍ସିନ୍ ଆସିଯାଇଛି। ଆମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ, ଫର୍ଷ୍ଟ ଫେଜ୍ରେ 12,509 ହେଲ୍ଥ କେୟାର ୱାର୍କର୍ସରେ ଭ୍ୟାକ୍ସିନେସନ୍ ଆମେ କରିବୁ।
ପ୍ରତି ଇମ୍ୟୁନାଇଜେସନ୍ ସେଣ୍ଟରରେ, ପ୍ରତି ସେସନ୍ ସାଇଟ୍ରେ ଆମେ 100 100 ବେନିଫିସିଆରୀ ରଖିଛୁ। ସେଥିପାଇଁ ଆମେ ଟିମ୍ ରେଡ଼ି କରିକି ରଖିଛୁ। ପ୍ରତି ସେସନ୍ ସାଇଟ୍ରେ ଗୋଟେ ଗୋଟେ ଟିମ୍ ଅଛନ୍ତି। ପ୍ରତି ଟିମ୍ରେ 5 ଜଣ ଲୋକ କାମ କରିବେ। ଜଣେ ଭେରିଫାୟର ରହିବ, ଜଣେ ଡାଟା ଏଣ୍ଟ୍ରି ଅପରେଟର, ଜଣେ ଭ୍ୟାକ୍ସିନେଟର, ତାପରେ ଜଣେ ଅବଜରଭେସନ୍ ରୁମ୍ରେ ରହିବ, ପ୍ଲସ୍ ଓଭରଅଲ୍ ଚାର୍ଜରେ ଜଣେ ରହିବ।
ଆମେ 5550 ଭ୍ୟାକ୍ସିନ୍ ପାଇଛୁ। ଭଦ୍ରକ ଜିଲ୍ଲାର ତିନୋଟି ସ୍ଥାନରେ, ବରପଦାରେ, PPC ସେଣ୍ଟରରେ ଏବଂ ବାସୁଦେବପୁରରେ ହେବ। ଏଇ ତିନୋଟି ସେଣ୍ଟରରେ 100 100 300 ଲୋକ ନେବେ। ପର୍ଯ୍ୟାୟକ୍ରମେ ସମସ୍ତ ବ୍ଲକର ଯେଉଁ 36ଟି ଆମର ଟୀକା ସଂଗ୍ରହାଳୟ ଅଛି, ସେଇଠୁ ଆମେ 44ଟି ଜାଗାକୁ ଦେବୁ ଏବଂ 44ଟି ସେସନ୍ ସାଇଟ୍ରେ ଆମେ ସମସ୍ତ ଟୀକାକରଣ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆମେ ପାଇଛୁ, ଆମେ ତାକୁ 7 ଦିନ ଭିତରେ ସମାପ୍ତ କରିବୁ।
ଆମେ 8566 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ପଞ୍ଜୀକରଣ କରିଛୁ, ICDS ଆଉ ହେଲ୍ଥ ମିଶେଇକି। ଆଉ ସେମାନଙ୍କ ଭିତରୁ ଆମେ 58% ଲୋକଙ୍କୁ ଦେବୁ, କାରଣ ଆମକୁ ଆସିଛି 5550, ସେଥିରୁ 10%।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଗୋଟିଏ ଭ୍ୟାକ୍ସିନେସନ ସେଣ୍ଟରରେ ସେ ଉପସ୍ଥିତ ଅଛନ୍ତି। ଚିନ୍ମୟ, ସବୁ ଜିଲ୍ଲାରେ ତ ପହଞ୍ଚି ସାରିଥିଲା, ପୂର୍ବରୁ ହିଁ ଭ୍ୟାକ୍ସିନ୍ ପହଞ୍ଚି ସାରିଥିଲା। ବର୍ତ୍ତମାନ ଯେଉଁ ସବୁ ସେଣ୍ଟର ଅଛି, ସେଇ ସେଣ୍ଟରରେ ପହଞ୍ଚିଲାଣି କି ଭ୍ୟାକ୍ସିନ୍ ଏବଂ ଶେଷ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି? କାରଣ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, 10:30 ବେଳେ ଟିକାକରଣ ମହାଅଭିଯାନର ଶୁଭାରମ୍ଭ ହେବ। ତ ଶେଷ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି, ପୁରା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ, ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା, ସେ ସମୟ ଆଉ ଖୁବ୍ ନିକଟତର। ଆଉ ଖୁବ୍ କମ୍ ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଦି ଆମେ କହିପାରିବା, 10:30 ସମୟରେ ଏଇ ଯେଉଁ ଅଭିଯାନ ରହିଛି, ଟୀକାକରଣ ଅଭିଯାନକୁ ସିଧାସଳଖ ଭାବରେ ଉଦ୍ଘାଟନ କରିବେ ଏବଂ ଭର୍ଚୁଆଲି ଭାବରେ ଉଦ୍ଘାଟନ କରିବେ ଏବଂ ସାରା ଦେଶରେ ସାମୂହିକ ଭାବରେ ଟୀକାକରଣର କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ଆମେ ଯଦି କହିବା, ରାଜ୍ୟରେ ମଧ୍ୟ ଏ ନେଇ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ମଧ୍ୟ ସବୁ ଜିଲ୍ଲା ସ୍ତରରେ ସମସ୍ତ ଟୀକାକୁ ପଠାଇ ଦେଇସାରିଛନ୍ତି। ତା ସହିତ ଆମେ ଯଦି କହିପାରିବା, ଭୁବନେଶ୍ୱରରେ ମଧ୍ୟ ଏହାକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ 1,91,000 ସ୍ୱାସ୍ଥ୍ୟକର୍ମୀ ଟୀକାକରଣ କରିବେ। ସେଇଭଳି ଭାବରେ ଯଦି କହିପାରିବା, ଆମ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 21,000 ଯେଉଁ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରମାନଙ୍କୁ ଏଥିରେ ପଞ୍ଜୀକୃତ କରାଯାଇଛି ଏବଂ ସେମାନେ ମଧ୍ୟ ଏଥିରେ ଯଦି କହିପାରିବା ଟୀକାକରଣରେ ସାମିଲ ହେବେ। ନିହାତି ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲରେ ଅଛୁ ଏବଂ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ଆମ ଦର୍ଶକମାନେ ଦେଖିପାରୁଥିବେ। ଯେହେତୁ ଆଉ ଖୁବ୍ କମ୍ ସମୟ, 10:30 ସମୟ ପରଠୁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଟୀକା ଭିତରକୁ ପ୍ରବେଶ କରିବା ବାଟରୁ ଆପଣ ଦେଖୁଛନ୍ତି, ଏଇ ଯେଉଁ ସେଣ୍ଟର ରହିଛି, ଏହା ହେଉଛି ପ୍ରବେଶ ଦ୍ୱାର। ଆପଣଙ୍କୁ ଆ ଭିତରେ ପଶିଲା ପରେ ଯେଉଁଭଳି ଭାବେ ଆମେ ବାରମ୍ବାର ଆଲୋଚନା କରୁଛେ, ତିନୋଟି ହଲ୍ ରହିଛି, ୱେଟିଂ ହଲ୍ ରହିଛି ଏବଂ ଟୀକାକରଣ କେନ୍ଦ୍ର ରହିଛି ଏବଂ ଯଦି କହି ଆଉ ଗୋଟେ ତୃତୀୟ ନମ୍ବର ହଲ୍ ମଧ୍ୟ ରହିଛି, ଯେଉଁଠିକି ସମସ୍ତେ ଆସିକି ଅପେକ୍ଷା କରିବେ ଟୀକା ନେଇ ସାରିଲା ପରେ।
ତ ନିହାତି ରୂପରେ ଏବେ ଦୁଇଟି ବୋର୍ଡ ମଧ୍ୟ ଲାଗିଛି। ଟୀକା ପାଇଁ କ'ଣ କ'ଣ ଧ୍ୟାନ ଦେବାର ଆବଶ୍ୟକତା ଅଛି ତାକୁ ମଧ୍ୟ ଜଣେଇ ଦିଆଯାଉଛି। ଯେଉଁମାନେ ଟୀକା ନେବାକୁ ଆସିବେ ତା ନେଇ ମଧ୍ୟ ଯଦି କହିପାରିବ ଓଡ଼ିଶା ସରକାରଙ୍କ ଦ୍ୱାରା ବା ରାଜ୍ୟ ସରକାରଙ୍କ ଦ୍ୱାରା ସେସବୁ ଜିନିଷକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ପଟେ ରହିଛି ଏବଂ ଯଦି ପଞ୍ଜୀକୃତ ହେବା ଟୀକାକରଣ ପାଇଁ ପଞ୍ଜୀକୃତ ବାଧ୍ୟତାମୂଳକ ବୋଲି କୁହାଯାଇଛି। ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା ବି ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ହୋର୍ଡିଂ ମାଧ୍ୟମରେ ବା ବୋର୍ଡ ମାଧ୍ୟମରେ ଆମେ ଯଦି କହିପାରିବା କିଭଳି ଭାବରେ ସମସ୍ତେ ଏହାକୁ ପଢ଼ିବେ ଏବଂ ଟୀକାକରଣ ବିଷୟରେ ଅଧିକ ଜାଣିବେ ତା ପାଇଁ ମଧ୍ୟ ଯଦି କହିବା ବୋର୍ଡ ମଧ୍ୟ ମରାଯାଇଛି। ଏବେ ଆପଣ ସିଧାସଳଖ ଭାବରେ ମିଡିଆ ଗ୍ୟାଲେରୀ ଦେଖୁଥିବେ, ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଆସିବେ ସେମାନେ ନିହାତି ରୂପରେ ଭିତରକୁ ପ୍ରବେଶ କରିବାକୁ ତାଙ୍କୁ ଦିଆଯିବ ନାହିଁ। ତେଣୁ ତାଙ୍କ ପାଇଁ ବାହାରେ ମଧ୍ୟ ଗ୍ୟାଲେରୀ କରାଯାଇଛି। ସେମାନେ ସିଧାସଳଖ ଭାବରେ ଏଇଠି ବସିବେ ଏବଂ ବଡ଼ ଗୋଟେ ବୋର୍ଡ ରହିଛି, ଯେଉଁ ବୋର୍ଡ ମାଧ୍ୟମରେ ଭିତରର ସମସ୍ତ କାର୍ଯ୍ୟକ୍ରମ ସେମାନେ ଦେଖିପାରିବେ ଏବଂ ଯେଉଁ ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ ସେ ଅଧିକାରୀ ମଧ୍ୟ ଏଇ ଜାଗାକୁ ଆସିବେ ଏବଂ ଆଲୋଚନା କରିବେ। ଏବଂ ଯେଉଁମାନେ ଲାଇନରେ ରହିବେ, ଯେଉଁ ସେଣ୍ଟର କଥା କୁହାଯାଉଛି, ଭୁବନେଶ୍ୱରର 6ଟି ସେଣ୍ଟର ହେଇଛି, କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ସମ୍ ହସ୍ପିଟାଲ କଥା କୁହନ୍ତୁ, କିମ୍ସ ହସ୍ପିଟାଲ କଥା କୁହନ୍ତୁ, 4 ନମ୍ବର ହସ୍ପିଟାଲ କଥା କୁହନ୍ତୁ, ବିଏମସି ହସ୍ପିଟାଲ କଥା କୁହନ୍ତୁ, ଏମ୍ସ ହସ୍ପିଟାଲ କଥା କୁହନ୍ତୁ, ସବୁ ହସ୍ପିଟାଲରେ ଯଦି ଆମେ ଦେଖିବା ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଲୋକମାନେ ରହିବେ ସେମାନେ କିଭଳି ଭାବେ ଧାଡ଼ିରେ ରହିବେ, ସୋସିଆଲ ଡିଷ୍ଟାନ୍ସକୁ ମାନିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଏବେ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ରହିଛି। ଯେଉଁ ଟୀକାକରଣ ପାଇଁ ଯେଉଁ ବୋର୍ଡ ମରା ହେଇଛି ସେ ବୋର୍ଡ ମଧ୍ୟ ସିଧାସଳଖ ଭାବରେ ଆମ ଦର୍ଶକମାନେ ଦେଖୁଥିଲେ। ଆଉ କହିପାରିବା ଆମେ ଏଲିନା, ଆଉ ଖୁବ୍ କମ୍ ସମୟ, ଯେଉଁ ଲଢ଼େଇ ସାରା ରାଜ୍ୟବାସୀ ସାରା ଦେଶବାସୀ ଯେଉଁ ଲଢ଼େଇ ଜାରି ରଖିଥିଲେ କୋଭିଡ ସଂକ୍ରମଣ କ୍ଷେତ୍ରରେ ତାର ଅନ୍ତ ହେବାକୁ ଯାଉଛି। ଆମେ ଯଦି କହିପାରିବା ତାର ଗୋଟେ ପୂର୍ଣ୍ଣଚ୍ଛେଦର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି ବୋଲି ଆମେ କହିପାରିବା। କାରଣ ସାରା ଦେଶରେ ଯେଉଁଭଳି ଭାବରେ ସାମୂହିକ ଭାବରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ସାମିଲ ହେବେ ଏବଂ ସିଧାସଳଖ ଭାବରେ 10:30 ସମୟରେ ଆମେ ଯଦି କହିପାରିବା ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ। ତ ନିହାତି ରୂପରେ ଆମେ ଆଶା କରିପାରିବା ଭୁବନେଶ୍ୱରରେ ଯେଉଁ 6ଟି ସେଣ୍ଟର ହୋଇଛି ସେ 6ଟି ସେଣ୍ଟରରେ ସବୁ ପ୍ରକାର ବ୍ୟବସ୍ଥା ସହ ହୋଇସାରିଛି ଏବଂ ଶହେ ଶହେ ଜଣ
ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ସେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଯେ ପ୍ରସ୍ତୁତି କିଭଳି ରହିଛି। ପ୍ରସ୍ତୁତି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଏବଂ ସମସ୍ତଙ୍କର ଅପେକ୍ଷା ସେଇ ସମୟକୁ ଯେମିତି ଆମେ ଆଲୋଚନା କରୁଛୁ ଚିନ୍ମୟ, 10:30 ବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ୍ରେ ଟିକାକରଣ ମହା ଅଭିଯାନର ଶୁଭାରମ୍ଭ କରିବେ, ତାପରେ ଟିକାକରଣ ଅଭିଯାନ ଲଗାତାର ଚାଲିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।